ବହୁତ ସଂଖ୍ୟାରେ ଆମର ମୁସଲିମ ଭାଇମାନେ ବି ଅଛନ୍ତି, ଯେଉଁମାନେ ଗଣେଶକୁ ଆଣିବା ପର୍ଯ୍ୟନ୍ତ, ତଦାରଖ କରିବା ପର୍ଯ୍ୟନ୍ତ, ଭସାଣି ପର୍ଯ୍ୟନ୍ତ ଯିଏ ତାଙ୍କର ନିଜର ଦାୟିତ୍ୱ, ନିଜର ମୂଲ୍ୟବାନ ସମୟ ଦେଇ ଏ କ୍ଲବଟିକୁ ତିଆରି କରି ରଖିଛନ୍ତି ଓ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ପୂଜାଠୁ ନେଇ ଆଳତି ନେଇ ବିସର୍ଜନ ପର୍ଯ୍ୟନ୍ତ ସେମାନେ ଅତି ଶୃଙ୍ଖଳିତ ସହିତ ସହଯୋଗ କରିଛନ୍ତି।
ହଜାରେ ବର୍ଷର ଐତିହାସିକ ସହର ହେଉଛି କଟକ। ପ୍ରତିଟି ପୂଜା ପର୍ବ ଏଠାରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଆପଣମାନେ ଜାଣିଥିବେ, ଯେତେବେଳେ ଗଜାନନଙ୍କର ପୂଜା ଶେଷ ହୋଇଛି, କିନ୍ତୁ ଏବେ ବି ବହୁତ କ୍ଲବରେ ଭସାଣି ଶେଷ ହୋଇନାହିଁ, ମେଢ଼ ଏବେ ବି ପୂଜା ପାଉଛନ୍ତି। ଆମେ ଗଜାନନ କ୍ଲବରେ ରହିଛୁ, ଯେଉଁଠିକି ଏଠି ଏହାର ବିଶେଷତ୍ୱ ହେଉଛି ଯେତେବେଳେ ହିନ୍ଦୁ ମୁସଲିମ ଉଭୟ ଏଠି ମିଶିକି ପୂଜା କରୁଛନ୍ତି, ଗୋଟେ ଭାତୃଭାବର ଏଠି ଗୋଟେ ପ୍ରତୀକ ଦେଖିବା ପାଇଁ ମିଳିଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆମେ ଦେଖୁଛୁ କଟକ ସହରରେ ଏକ ଭାଇଚାରାର ସହର, ଏହାର ପ୍ରମାଣ ମଧ୍ୟ ଆପଣମାନେ ଦେଉଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, କଟକ ସହରରେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ଭଳିଆ ଚଳନ୍ତି। ଆପଣ ଦେଖିଥିବେ ଅଲଗା ଜାଗାରେ ଯେଉଁଠି ହିନ୍ଦୁ ମୁସଲିମ ଭାଇମାନେ ଏକାଠି ସବୁ ରହୁଛନ୍ତି, ସେଠି ବହୁତ ପ୍ରକାରର ହିନ୍ଦୁ ମୁସଲିମ ରାୟଟ୍ ହୁଏ, ଇଏ ହୁଏ, ସିଏ ହୁଏ। କିନ୍ତୁ ଆପଣ କଟକରେ କେବେ ବି ଏଇଟା ଶୁଣିବାକୁ ପାଇବେନି, କାହିଁକିନା ଆମେ ଦୁଇ ଜଣ କଏନ୍ର ଦୁଇ ପାର୍ଶ୍ୱ ଭଳିଆ ନିଜକୁ ସଜେଇକି ଭାଇଚାରା ମେଣ୍ଟେନ୍ କରିକି ଏଇ କଟକ ସହରଟାକୁ ଆମେ ରହିଛୁ ସବୁବେଳେ।
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଆପଣମାନେ ରହିଛନ୍ତି।
ଆଜ୍ଞା।
ଭାଇ, ଏ ଚିନ୍ତାଧାରା କେମିତି ଆସିଲା ଯେ ଆମେ ସମସ୍ତେ ମିଶି ଗୋଟେ ନିଆରା ଭାବରେ ପୂଜାକୁ ଆଗକୁ ବଢ଼େଇବୁ?
ଆମର ଏଇଟା 2021 ମସିହାରୁ ଆରମ୍ଭ ହେଲାଣି କ୍ଲବ। ଏଠି ବହୁତ ସଂଖ୍ୟାରେ ଆମର ମୁସଲିମ ଭାଇମାନେ ବି ଅଛନ୍ତି, ଯେଉଁମାନେ ଗଣେଶକୁ ଆଣିବା ପର୍ଯ୍ୟନ୍ତ, ତଦାରଖ କରିବା ପର୍ଯ୍ୟନ୍ତ, ଭସାଣି ପର୍ଯ୍ୟନ୍ତ ଯିଏ ତାଙ୍କର ନିଜର ଦାୟିତ୍ୱ, ନିଜର ମୂଲ୍ୟବାନ ସମୟ ଦେଇ ଏ କ୍ଲବଟିକୁ ତିଆରି କରି ରଖିଛନ୍ତି ଓ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ପୂଜାଠୁ ନେଇ ଆଳତି ନେଇ ବିସର୍ଜନ ପର୍ଯ୍ୟନ୍ତ ସେମାନେ ଅତି ଶୃଙ୍ଖଳିତ ସହିତ ସହଯୋଗ କରିଛନ୍ତି।
ଗର୍ବ ଲାଗେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ପୂଜାକୁ ଆଗେଇଥାନ୍ତି।
କଟକ ତ ଗୋଟେ ଭାଇଚାରାର ସହର, ଆପଣମାନେ ଜାଣିଛନ୍ତି। ଏଠି ହିନ୍ଦୁ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ଶିଖ ନୁହେଁ, ସାଇ ନୁହେଁ, ସମସ୍ତେ ଏଠି ଏକାଠି। ବହୁତ ଗର୍ବିତ ଲାଗେ ଯେ ଆମ କାନ୍ଧକୁ କାନ୍ଧ ମିଶାଇ ସବୁ ଭାଇମାନେ ଏକାଠି ହେଇ ଏ ଗଣେଶ ମେଢ଼ଟିକୁ ବହୁତ ସୁନ୍ଦର।
କାନ୍ଧକୁ କାନ୍ଧ ମିଶାଇ, ଭାଇ ଆପଣମାନେ ସବୁବେଳେ କାନ୍ଧକୁ କାନ୍ଧ ମିଶାଇ ଚାଲିଥାନ୍ତି। ଇଏ ଗଜାନନ କ୍ଲବରେ ଆପଣମାନେ ପୂଜାରେ ମଧ୍ୟ ଭାଗ ନେଇଛନ୍ତି, କେତେ ନିଜ ଖୁସି ଲାଗେ ସମସ୍ତେ ମିଶି ଏକତ୍ରିତ ହୋଇ ପୂଜା କରିଥାନ୍ତି?
ଖୁସି କ'ଣ ଲାଗିବ, ଏଇଟା ଆମ ଭାଇଚାରା ସହର ଅଛି, ଆମେ ମିଳିବା ବି ସବୁ ଚଳୁଛନ୍ତି, କିଛି ଦୁଃଖ ହଉ କି ଯେଉଁ ବି ହଉ ଆମେ ମିଶିବା ବି ଚାଳୁଛନ୍ତି। ଆଉ ଏଇ କଥା ରହିଲା ଆମ ଯେଉଁ ଗଣେଶ ପୂଜା ଆମ 2021ରୁ ଆରମ୍ଭ ହେଉଛି, ଆମେ ସବୁ ମିଶି ମାସିକି କହୁଛନ୍ତି, ହିନ୍ଦୁ କ'ଣ ମୁସଲିମ କ'ଣ, ଆମେ ମିଶିକି ସବୁ ଏଥିରେ କରୁଛନ୍ତି, ଖୁସି ଦୁଃଖ ସବୁ ବାଟିକି କରୁଛନ୍ତି।
ଆପଣମାନେ ସବୁ ରୀତିନୀତିକୁ ଏଠାରେ ଆସି ସାମିଲ ହେଇଥାନ୍ତି?
ଆଜ୍ଞା।
ବହୁତ ଖୁସି ଲାଗିଥାଏ ସମସ୍ତେ ସାଥିରେ ପୂଜା କରିଥାନ୍ତେ।
ଆଜ୍ଞା, ଏଠି ଆମେ ସବୁ କିଛି ମୁସଲିମ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ସମସ୍ତେ ଭାଇ ଭାଇ ହିସାବରେ ରହୁଛୁ, ସବୁ ପର୍ବ ଆମର ମିଶିକି ପାରୁ। ଆଉ ଆମେ ଏଠି ବହୁତ ଦିନ ହେଲାଣି ଆମେ ଏଠି ରହିଲୁଣି, ଏମିତି କିଛି ଭେଦଭାବ ନାହିଁ, ଆମେ ସବୁ ମିଶିକି ପାଳନ କରୁ ପୂଜା।
ଯେତେବେଳେ ଗୋଟେ ଗର୍ବ ଲାଗିଥାଏ ସମସ୍ତେ ମିଶିଥାନ୍ତି, ଗୋଟେ ଭାଇଚାରାର ସହରେ ଭାଇର ଭାତୃତ୍ୱର ଗୋଟେ ଭାବ ବାହାରି ପଡ଼ିଥାଏ।
ବହୁତ ଭଲ ଲାଗେ ଆମକୁ, କାହିଁକିନା ଗୋଟେ ମିଶିକି ପାଳନ କଲେ ଗୋଟେ ଉତ୍ସାହ ଆସିଥାଏ, ସେଇ ଉତ୍ସାହ କରିକିନା ଆମେ ଏଇ ପର୍ବଟା ପାଳିଥାଉ।
ସବୁ ଉତ୍ସାହ ଯେତେବେଳେ ଆସିଥାଏ ସେତେବେଳେ ଏ ପର୍ବକୁ ଆଗେଇ ନେଇଥାନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଯେତେବେଳେ ମିଶିକି ପୂଜା କରୁଛନ୍ତି କେତେ ମନର ସେ ଖୁସି କେତେ ଥାଏ?
ବହୁତ ଆଜ୍ଞା ମନରେ ଖୁସି ଥାଏ। ଏଇ ତ ବାବାଙ୍କ ବର୍ଷକୁ ଥରେ ଆସନ୍ତି, ଆଉ ଆମେ ଆକୁ ଅପେକ୍ଷା କରିକି ଥାଉ କି କେମିତି ଧୁମଧାମରେ ଏଇଟାକୁ ଆମେ ସେଲିବ୍ରେଟ୍ କରିବାକୁ ଚାହିଁବା କି ଏଇଟା ଭଲରେ ଭଲରେ ବାବାଙ୍କ ପୂଜା ହେଇଯାଉ, ସେ ଭଲରେ ଭଲରେ ପାଣିରେ ଯାଇ ବିସର୍ଜନ ହେଇଯାଆନ୍ତୁ। ଆଉ କିଛି ନାହିଁ, ଏତିକି ତ କହିବି। ଆଉ
ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି ଗୋଟେ ଭାଇଚାରା ସହରରେ, ଆପଣମାନଙ୍କ ଭିତରେ ସେ ଉତ୍ସାହ ସହିତ ସେ ଉଦ୍ଦୀପନା ବି ଥାଏ।
ଆଜ୍ଞା, ବହୁତ ଉତ୍ସାହ ଥାଏ, ପିଲାମାନେ ବହୁତ ଖୁସି ଥାଆନ୍ତି ନିଜ ଭିତରେ, ଚାନ୍ଦାକୁ ନେଇକି ବିସର୍ଜନ ଯାଏଁ ସବୁ ଜିନିଷ କାମ କେମିତି ସୁରୁଖୁରୁରେ ହେବ ସେମାନେ
ବାଧକର କାହା ପାଖକୁ ଚାନ୍ଦା ଆଣୁନଥାନ୍ତି ତ?
ନାଇଁ ନାଇଁ, ସେସବୁ ଇଏ ନାହିଁ, ସମସ୍ତେ ଖୁସିରେ ଆମକୁ ଚାନ୍ଦା ଦିଅନ୍ତି।
ଏ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଯେତେବେଳେ ଏକାଠି ହେଇ ପୂଜା କରନ୍ତି ସେତେବେଳେ ମନର ଉତ୍ସାହ କେତେ ଥାଏ?
ଉତ୍ସାହ ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଲାମାନେ ଏଠି ଠିଆ ହେଇଛନ୍ତି ସେ ପିଲାମାନଙ୍କୁ ଦେଖି ଆପଣ ଜାଣିପାରୁଥିବେ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି। ଏଠି ଆମେ ସମସ୍ତେ ଏକାଠି ହେଇଛୁ, ଏଠି ଆମର ସେ କିଛି ଧର୍ମ ନାହିଁ, ଏଠି କେବଳ ବାବାଙ୍କ ପୂଜା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଭସାଣିରେ ଆମର ପାରମ୍ପରିକ ବାଦ୍ୟରେ ହିଁ ଯିବ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶାମୁକ୍ତ ଭସାଣି, କେମିତି ନିଶାମୁକ୍ତ ଭସାଣି ହେବ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଶାନ୍ତି ଶୃଙ୍ଖଳା ସହିତ 6ଟା ସୁଦ୍ଧା ଆମର ମେଢ଼ ବିସର୍ଜିତ ହେବ।
6ଟା ସୁଦ୍ଧା ମେଢ଼ ବିସର୍ଜନ ହେବ ଶାନ୍ତି ଶୃଙ୍ଖଳାର ସହିତ। ଭାଇଚାରା ସହରରେ ଏଠି ହିନ୍ଦୁ ମୁସଲିମ କେହି ନୁହନ୍ତି। ଯାହା ପ୍ରତିକ୍ରିୟା ଆମେ ନେଉଥିଲେ, ଏମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି କଟକରେ ରହି ଆସୁଛନ୍ତି, ପ୍ରତିଟି ପର୍ବପର୍ବାଣୀରେ ଏକାଠି ହେଉଛନ୍ତି ଏବଂ ଯେଉଁ ଭାଇଚାରାର ସହରର ଯେଉଁ ନାଁ ରହିଛି ସେ ନାଁକୁ ବେଶ ଆଗକୁ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।